ପଞ୍ଚଭୂତରେ ଲୀନ ହେଲେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। ରାଜ୍ୟ ମର୍ଯ୍ୟାଦା ସହିତ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ୱରୂପକୁ ତାଙ୍କ ବଡ଼ ଝିଅ ମୁଖାଗ୍ନି ଦେଇଛନ୍ତି। ଶେଷକୃତ୍ୟ ବେଳେ ସିନେ ଜଗତର ବରିଷ୍ଠ ଅଭିନେତା, ଗୀତିକାର, ଗାୟକ, ଗାୟିକାଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପଞ୍ଚଭୂତରେ ଲୀନ ହେଲେ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। କଟକ ସତୀଚଉରା ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ସିଡିଏସ୍ଥିତ ବାସଭବନରୁ ବାହାରିଥିଲା ଅନ୍ତିମ ଶୋଭାଯାତ୍ରା। କାଫଲା ବଜାର ପୈତୃକ ଘରେ କିଛି ସମୟ ରହିବା ପରେ ସତୀଚଉରା ଶ୍ମଶାନରେ ପହଞ୍ଚିଥିଲା ମରଶରୀର। ଅନ୍ତିମ ଯାତ୍ରାରେ ଅଲିଉଡ୍ ଜଗତର ବରିଷ୍ଠ ଅଭିନେତା, ଗୀତିକାର, ଗାୟକ, ଗାୟିକା, ପ୍ରଶାସନିକ ଅଧିକାରୀଙ୍କ ସହିତ ଆତ୍ମୀୟ ସ୍ୱଜନମାନେ ସାମିଲ ହୋଇଥିଲେ। ଭାବବିହ୍ୱଳ ହୋଇଯାଇଥିଲେ ସମସ୍ତେ। ସମସ୍ତଙ୍କ ଆଖିରୁ ଝରୁଥିଲା ଅଶ୍ରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟ ମର୍ଯ୍ୟାଦାର ସହିତ ସ୍ୱରୂପଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ ଝିଅ ନିର୍ଭୀତ ନାୟକ ମୁଖାଗ୍ନି ଦେଇଛନ୍ତି। ସାନ ଝିଅ ନିଦ୍ରା ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ସ୍ୱରୂପ ଏକାଧାରରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ଗାୟକ, ଅଭିନେତା ସହିତ ଜଣେ ଭଲ ମଣିଷ ଥିଲେ। ତାଙ୍କ ଦେହାନ୍ତ ଓଡ଼ିଆ ସିନେ ଜଗତ ପାଇଁ ଅପୂରଣୀୟ କ୍ଷତି।
ମନ ଭିତରେ ଗୋଟେ ଧାରଣା ଥିଲା ବଡ଼ ମ୍ୟୁଜିକ୍ ଡାଇରେକ୍ଟର ପସନ୍ଦ କରିବେନି କି ମୋ କଥାକୁ ଇଗ୍ନୋର କରିବେ, କିନ୍ତୁ ମୋତେ ସିଏ ସହଯୋଗ କରିଥିଲେ ଏବଂ ଗୀତ ଲେଖିଥିଲେ ଏବଂ ମୋତେ ପ୍ରଶଂସା ମଧ୍ୟ କରିଥିଲେ ଏବଂ ଫ୍ରିଡ଼ମ୍ ଦେଇଥିଲେ। ସେଇଦିନଠାରୁ ମୁଁ ଫିଲ୍ କରିଥିଲି ଯେ ବାବୁଦା ବହୁତ ଭଲ ମଣିଷ, ଭଲ କଳାକାର ହେଲେ ବି ଭଲ ମଣିଷ। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ବାବୁଦା ଯୋଉଠି ଥାନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଓଡ଼ିଆ ମାଟିର କଥାକୁ ଗୀତରେ ଖଞ୍ଜିବା, ତାକୁ ଜନପ୍ରିୟ କରିବା, ଓଡ଼ିଆ ଶିଳ୍ପୀଙ୍କୁ ଲୋକଲୋଚନକୁ ଆଣିବା, ତାଙ୍କୁ ପ୍ରତିଷ୍ଠା ଦେବା, ଓଡ଼ିଆ ଗାୟକ ଗାୟିକାଙ୍କୁ ତିଆରି କରିବା, ଅଣ ଓଡ଼ିଆ ବା ଓଡ଼ିଶା ବାହାରର ଯେଉଁ ଗାୟକ ଗାୟିକା ଆମେ ଆଣୁଥିଲେ ଆମ ଆବଶ୍ୟକତା ଦୃଷ୍ଟିରୁ ସେ ଆବଶ୍ୟକତାକୁ ଦୂର କରି ଆମ ନିଜ ମାଟିର ପ୍ରତିଭାଙ୍କୁ ଛିଡ଼ା କରାଇବା, ଏ ଯେଉଁ ଅବଦାନ ସ୍ୱରୂପ ନାୟକଙ୍କର, ତାଙ୍କ ପାଖରେ ତାଙ୍କର ବିକଳ୍ପ ଆଉ କେହି ନାହାନ୍ତି।
1947 ମସିହା ଫେବୃଆରୀ 8 ତାରିଖରେ ଜନ୍ମଗ୍ରହଣ କରିଥିବା ସ୍ୱରୂପ ନାୟକ ଶୁକ୍ରବାର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦୀର୍ଘ ଦିନ ହେଲା ଫୁସ୍ଫୁସ୍ କର୍କଟରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ବିନ୍ଦାସ ଅନ୍ଦାଜରେ ଜିଉଁଥିବା ସ୍ୱରୂପ ଦା ଗୀତ ରଚନାରେ ଯେଉଁ ନୂତନତ୍ୱ ଆଣିଥିଲେ ଆଉ ସେଥିରେ ଯେଉଁ ଛୁଙ୍କ ଦେଇଥିଲେ ତାହା ଥିଲା ସ୍ୱତନ୍ତ୍ର। 50ରୁ ଅଧିକ ଓଡ଼ିଆ ଫିଲ୍ମ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରାୟ 30ଟି ଫିଲ୍ମ ପାଇଁ ଗୀତ ଲେଖିଥିଲେ। 6ଟି ଫିଲ୍ମରେ ଗୀତ ଗାଇବା ସହିତ ଅଭିନୟ ମଧ୍ୟ କରିଥିଲେ।
ଲାଷ୍ଟ ସମୟରେ ମୋର ତାକୁ ଡାକିଥିଲି ମୋର ପୁଅ ବାହାଘରରେ ଗୋଟେ ଗୀତ ବୋଲିବା ପାଇଁ, ସିଏ ଆସି ତା ବି ଅବଲାଇଜ୍ କରିଥିଲା ମୋତେ। ସେ ପୁଅ ବାହାଘରରେ ଗୀତ ବୋଲୁଥିଲେ ଆସିକି ସିଏ ଏବଂ ତା ପାର୍ଟି। ଆଉ ମୁଁ ତାକୁ କେବେ ଭୁଲି ପାରିବି ନାହିଁ କି ସାରା ଓଡ଼ିଶା ତାକୁ ଭୁଲି ପାରିବ ନାହିଁ।
ସ୍ୱରୂପ ନାୟକ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଆଧୁନିକ ଜଗତର ସ୍ରଷ୍ଟା ସ୍ୱରୂପ ନାୟକଙ୍କ ସ୍ୱରକୁ ଝୁରିବେ ଶ୍ରୋତା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।